ସକାଳୁ ସକାଳୁ ଭଦ୍ରକରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଗୋଟେ ପରେ ଗୋଟେ ଗାଡ଼ି ଉପରେ ଚଢ଼ିଗଲା ଯାତ୍ରୀବାହୀ ବସ୍। ପଛକୁ ପଛ ପିଟି ହୋଇଗଲା ୩ ଗାଡ଼ି। ରାସ୍ତାକୁ ଛିଟିକି ପଡ଼ିଲା ଶବ। ହଦଶ ବନ୍ଧୁ, ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ତିଶଳପୁର ଛକ ନିକଟରେ ଘଟିଛି ଭୟଙ୍କର ସିରିଜ ଦୁର୍ଘଟଣା। ଯାତ୍ରୀବାହୀ ବସ୍, ଟ୍ରକ୍, ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଗତକାଲି ରାତି ପ୍ରାୟ 2ଟା ବେଳେ ଗୋଟିଏ ଯାତ୍ରୀବାହୀ ବସ୍ କୋଲକାତାରୁ ଭୁବନେଶ୍ୱର ଯାଉଥିବା ବେଳେ ବସ୍ ଡ୍ରାଇଭରଙ୍କ ଆଖି ଲାଗି ଯାଇଥିଲା, ଯାହାଫଳରେ ଭାରସାମ୍ୟ ହରାଇ ବସିଥିଲେ ଡ୍ରାଇଭର। ସିଧା ଯାଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲେ। ସେହି ସମୟରେ ପଛରୁ ବସ୍କୁ ଧକ୍କା ଦେଇଥିଲା ଆଉ ଏକ ଟ୍ରକ୍। ପରେ ସେହି ଟ୍ରକକୁ ପଛପଟୁ ଜୋରେ ଧକ୍କା ଦେଇଥିଲା ଏକ ପିକଅପ୍ ଭ୍ୟାନ୍, ଯାହାଫଳରେ ଘଟିଗଲା ବଡ଼ ଦୁର୍ଘଟଣା। ଏଭଳି ଗୋଟିଏ ପରେ ଗୋଟିଏ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ଘଟଣାସ୍ଥଳରେ ଚାଲି ଯାଇଥିଲା ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କ ଜୀବନ। ତେବେ ମୃତକଙ୍କ ପରିଚୟ ଏଯାଏଁ ମିଳିପାରିନି। ମାତ୍ର ଦୁର୍ଘଟଣାରେ 4 ଜଣ ଗୁରୁତର ଥିବାବେଳେ ଭଦ୍ରକ ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଗୁରୁତର 2 ବାପ ପୁଅ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।